ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ରାଜୀବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ଲକ ଅଧ୍ୟକ୍ଷା ଅମୃତା କାଡ଼ାକା, ସମିତି ସଭ୍ୟା ମୀନାକା ପଦ୍ମା, ଜିଲ୍ଲା ଭୀମଭୋଇ ଭିନ୍ନକ୍ଷମ ସଭାପତି ଶିଶିର କୁମାର ରାଉଳ, ସମ୍ପାଦକ ଅମରେନ୍ଦ୍ର ନାଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ସ୍କିଲ୍ ଟ୍ରେନିଂ ସେଣ୍ଟର କର୍ମଚାରୀ ବିଜୟ କୁମାର ମେଲକା ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମ ବିଷୟରେ ବୁଝାଇଥିଲେ। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, OTN TV.
ଫୁଟିଗଲା। ଚାଉଳ କାର୍ଡ଼ କଟି ଯାଇଥିଲା, ହେଇଗଲା ତ? ନାଇଁ, ସେ ମଝିରେ ଚାଉଳ କାର୍ଡ଼ କଟି ଯାଇଥିଲା ତ।
କାହିଁକି କଟି ଯାଇଥିଲା? କାହିଁକି କଟି ଯାଇଥିଲା? କାହିଁକି କଟି ଯାଇଥିଲା?